କଟକ ଜିଲ୍ଲା ନିଆଳି ଖଣ୍ଡରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସନାତନ ଧର୍ମକୁ ଉଜ୍ଜୀବିତ ଓ ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ଏ ସମ୍ମିଳନୀ ଅନୁଷ୍ଠିତ ହୋଇଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଆର୍ଏସ୍ଏସ୍ର କଟକ ଜିଲ୍ଲାର ସଂଘ ଚାଳକ ଦାୟିତ୍ୱରେ ଥିବା ଡକ୍ଟର ଗୌତମ ମହାରଣା। ଏହି ଅବସରରେ ନଗର ପରିକ୍ରମା ହେବା ସହ ସଂକୀର୍ତ୍ତନ, ଲଉଡ଼ି ଖେଳ ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଏକ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ ଏଇ ନିଆଳି ପ୍ରଖଣ୍ଡର ନିଆଳି, ନୂଆଗାଁ, ଜଲାରପୁର ତିନୋଟି ପଞ୍ଚାୟତକୁ ନେଇକରି ଏଠି ଏକ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଉଛି ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଆଳିରେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ବିଭିନ୍ନ ଅଞ୍ଚଳରୁ ପ୍ରାୟ 7ଟି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଏକ ଲଉଡ଼ି ଦୁଇ ମଣ୍ଡଳ ମଧ୍ୟ ଆସିଥିଲେ। ସେ ବଜାର ପରିକ୍ରମା କରିକିରି ଆସି ଶିଶୁ ମନ୍ଦିରରେ ପହଞ୍ଚିଥିଲେ। ଏଠି ପ୍ରାତଃ ସମୟରୁ ଆମର ହନୁମାନ ଚାଳିଶା ଆଉ ଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏକ ଭବ୍ୟ ମାହୋଲ ଏଠି ସୃଷ୍ଟି ହେଇଛି।
ନିଆଳି ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆମର ହିନ୍ଦୁ ସମ୍ମିଳନୀ ମଣ୍ଡଳ ସ୍ତରୀୟ ଆୟୋଜନ କରାହେଇଛି। ଏଥିରେ ବହୁ ସଂଖ୍ୟାରେ ଭାଇ ଭଉଣୀ ଯୋଗ ଦେଇଛନ୍ତି। ତେଣୁ ଆମର ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ, ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ସଂଘର ସ୍ୱୟଂସେବକ ଉପସ୍ଥିତ ଅଛନ୍ତି ଏବଂ ନିଆଳିର ସମସ୍ତ ହିନ୍ଦୁ ସମାଜର ହିନ୍ଦୁ ଭାଇ ଭଉଣୀମାନେ ଜାଗ୍ରତ ହୋଇଛନ୍ତି ଏଠି।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।